ଫର୍ମାଲିଟିଜ ନା, ଯୋଉମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ।
ଓମର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି, ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ ଏକ୍ଜାମିନ୍। ହଁ, ସେଇଟା ଆମର ଇ ସାକ୍ଷରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡ଼ିଓ ରେକର୍ଡିଂ ହେବ।
କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ମାମଲାରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତ ଗିରଫ ଅଭିଯୁକ୍ତ ମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ବୟାନ ରେକର୍ଡ କରାଯିବ।
ଜେଲକୁ କେତେ ଜଣଙ୍କୁ ଆଜି ହବ, କୋର୍ଟ କଣ ନିର୍ଦ୍ଦେଶ?
ଆମର ଯୋଉ 20 ଜଣ ଆକ୍ୟୁଜଡ ଫରୱାର୍ଡ ହେଇଥିଲେ, ସମସ୍ତଙ୍କୁ ଆଜି ଏକ୍ଜାମିନ୍ ପାଇଁ ଆମେ କୋର୍ଟଙ୍କରୁ ପରମିସନ ନେଇକି ଆସିଛୁ।
କଣ ଆବଶ୍ୟକ ପଡ଼ିଲା ଯେ ସେମାନଙ୍କୁ ଆଜି ପଚରାଉଚରା କରାଯିବ?
ନାଇଁ, କିଛି ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ, ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ, ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ।
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ଆ ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
କଣ ଦରକାର ପଡ଼ିଲା ମ୍ୟାଡ଼ାମ, ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି, ସେମାନଙ୍କୁ ଏକ୍ଜାମିନ୍ କରିବା, ସେଇଥିଲାଗି ଆମେ ଏକ୍ଜାମିନ୍। ହଁ, ସେଇଟା ଆମର ଇ ସାକ୍ଷରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡ଼ିଓ ରେକର୍ଡିଂ ହେବ।
ଏବେ କଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କ୍ୱେଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ ହବ ସେମାନଙ୍କ।
ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ?
ନା, ସିଙ୍ଗଲ।
ମ୍ୟାଡ଼ାମ, ଓମର ଯୋଉ ମିଛ ଧରା ପରୀକ୍ଷା କରାଯାଇଥିଲା, ସେ ରିପୋର୍ଟକୁ ନେଇକି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇକି କିଛି କ୍ରସ୍ ଭେରିଫାଇ କରାହବ କି?
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ତାକୁ ନେଇକି କିଛି ରିପୋର୍ଟକୁ ନେଇକି ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହବ କି?
ନା।
କଣ ଏମିତି ଆବଶ୍ୟକତା ପଡ଼ିଲା?
ନାଇଁ, ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ ନା, ଯୋଉମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ।
ଓମର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ଆପଣଙ୍କର ଏଇ ଯୋଉ ପଚରାଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ ହବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ମ୍ୟାଡ଼ାମ, ଆଉ କେତେ ଜଣ ସନ୍ଦେହ ଘେରରେ ଅଛନ୍ତି?
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହେବନି, କିନ୍ତୁ ଇନଭେଷ୍ଟିଗେସନ ଠିକ ପ୍ରୋସେସରେ ଚାଲିଛି।
ମ୍ୟାଡ଼ାମ,
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେଲା, ସେଇଟା ତ କହିହେବନି, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ମ୍ୟାଡ଼ାମ, ଲୋକଙ୍କର ବିଶ୍ୱାସ ଆଉ ଭରସା ରହିଲା ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ଆଉ କିଛି ନୂଆ ତଥ୍ୟ ବାହାରିବ। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ଥିଲା ଗୋଟେ କି ଏଇଟା ଗୋଟେ କନସ୍ପିରେସି ଥିଲା, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ଏଥିରେ?
ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ ସରିଲେ ଯାହା ତାର।
ମବ୍ ଲିଞ୍ଚିଂ ଛଡା ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା ମ୍ୟାଡ଼ାମ, ମବ୍ ଲିଞ୍ଚିଂ ଛଡା ଆଉ କିଛି ଅଲଗା ଆସୁଛି କି?
ଆପଣ ଦେବେ ଏବଂ ଏଇ ଘଟଣାରେ ଯେହେତୁ ପୀଡ଼ିତାଙ୍କର ଗୋଟେ କମ୍ପ୍ଲେନ ଥିଲା,
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆସିନି।
ପୀଡ଼ିତାଙ୍କର ଯୋଉ କମ୍ପ୍ଲେନ ଥିଲା, ତା ବେସିସରେ ଆଜି ତଦନ୍ତ କରିବାକୁ ଆସିଛନ୍ତି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ?
ନା।
ସେ କେସର ମ୍ୟାଡାମ
ଜେରା କରାହବ ନା ସିଙ୍ଗଲ?
ନା, ସିଙ୍ଗଲ।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ବର୍ତ୍ତମାନ ପହଞ୍ଚିଛନ୍ତି, ପହଞ୍ଚିବା ପରେ ବର୍ତ୍ତମାନ ପଚରା ଉଚରା କରାଯିବ ସେଇ 20 ଅଭିଯୁକ୍ତ ମାନଙ୍କୁ।
ସେମିତି କହିହେବନି ଆଉ କେତେ ଜଣ ଆରେଷ୍ଟ ହବାକୁ ଅଛନ୍ତି। ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଯାହାର ବି ଆସିବ ସେମାନଙ୍କୁ ଆରେଷ୍ଟ
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ ଯିଏ ଚାବି ଛଡେଇଥିଲା, ଯିଏ ଆସି ମିଡିଆ ଆଗରେ ବାଇଟ୍ ଦଉଥିଲା, ମ୍ୟାଡ଼ାମ, ସିଏ କୁଆଡେ ଗଲା?
ସେଇଟା କେମିତି ମୁଁ ଏବେ କହିପାରିବି? ଏବେ ତ ମୁଁ କହିପାରିବିନି।
ଏବେ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି? ରାଜ୍ୟ ବାହାରେ ଟିମ୍ ଯାଇଛି କି ସେମାନଙ୍କୁ ଧରିବା ପାଇଁ?
ନା, କୁଆଡେ ଯାଇନାହାନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଝାରପଡ଼ା ଜେଲରେ ପହଞ୍ଚି ସମସ୍ତ ଅଭିଯୁକ୍ତମାନଙ୍କର ବୟାନ ରେକର୍ଡ କରାଯିବ ଏବଂ ସମସ୍ତ ଅଭିଯୁକ୍ତଙ୍କର ବୟାନ ଭିଡ଼ିଓଗ୍ରାଫି କରାଯିବ। ଏଥିପାଇଁ ଭିଡ଼ିଓଗ୍ରାଫି କରାଯିବ ଯେ ଯେଉଁ ତିନି ଅଭିଯୁକ୍ତମାନଙ୍କୁ ଅଣାଯାଇଥିଲା ରିମାଣ୍ଡରେ, 2 ଦିନିଆ ରିମାଣ୍ଡରେ ଆସିଥିଲେ, ସେ ତିନି ଅଭିଯୁକ୍ତ ଅନେକ ଗୁଡ଼ିଏ ସତ ଓଗାଳିଛନ୍ତି ଏବଂ ଅନ୍ୟପଟେ ଓମ୍ର ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ସତ ମିଛ ପରୀକ୍ଷା କରାଯାଇଥିଲା।
ସେଥିରୁ ମଧ୍ୟ ଯେତେବେଳେ ରିପୋର୍ଟ ଆସିବ, ତଦନ୍ତକୁ ଆହୁରି ଆଗକୁ ବଢ଼ାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ଭିଡ଼ ହିଂସା ପଛରେ କ'ଣ କାରଣ ରହିଛି। ସମୁଦାୟ 20 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ ଗିରଫ କରାଯାଇଛି। 11 ଜଣଙ୍କୁ ବାଲିଅନ୍ତା ଥାନା ପୋଲିସ କରିଥିଲା, 9 ଜଣଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ କରିଛି ଏବଂ ସେ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ତାଙ୍କୁ ଅଭିଯୁକ୍ତମାନଙ୍କୁ ସିଙ୍ଗିଲ ସିଙ୍ଗିଲ କରି ପଚରା ଉଚରା କରାଯିବ ଏବଂ ସେମାନଙ୍କର ଭିଡିଓଗ୍ରାଫି କରାଯିବ ଏବଂ ଯେଉଁ ଅଭିଯୁକ୍ତମାନେ ଫେରାର ବି ଏବେ ସୁଦ୍ଧା ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଅନ୍ୟପଟେ ଯଦି କହିବେ ଯେ ଯୋଉ ସୌମ୍ୟଙ୍କର ସାଙ୍ଗ ଯିଏ ରହିଥିଲେ ଓମ୍, ଓମଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିବା ପରେ ତଦନ୍ତ ଆଉ ଟିକେ ଆଗକୁ ବଢିବ ଯେ ପ୍ରକୃତରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ପଛରେ ଆଉ କ'ଣ କ'ଣ ଖିଅ ରହିଛି। ଅନ୍ୟପଟେ ଆପଣ ଜାଣନ୍ତି ଯେ ଘଟଣାକୁ ଅଧିକ ତଦନ୍ତ ପରିସରଭୁକ୍ତକୁ ଆସିଲେ ଯେତେବେଳେ ଓମ୍ ସୌମ୍ୟଙ୍କର ମା ଅଭିଯୋଗ କଲେ ଯେ ଏଥିରେ ଓମ୍ର ହାତ ରହିଛି, ସେଥିପାଇଁ ଓମ୍ର ସତ ମିଛ ପରୀକ୍ଷା କରାଗଲା। ବର୍ତ୍ତମାନ ରିପୋର୍ଟ ଆସିବ। ଅନ୍ୟପଟେ ଆପଣ ଦେଖିବେ 20 ଅଭିଯୁକ୍ତଙ୍କୁ ଆଜି ପୃଥକ ପୃଥକ ଜେରା କରା ପଚରା ଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆଉ ସମସ୍ତ ପଚରା ଉଚରା ସମୟର ଭିଡିଓଗ୍ରାଫି କରାଯିବ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।